ନମସ୍କାର। ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ସାରସ୍ୱତ ପ୍ରଣାମ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ଶ୍ରୀମତୀ ନିରୁପମା ପତି, ସୁଦୂର ରାଉରକେଲା ସୁନ୍ଦରଗଡ଼ରୁ। ଆସନ୍ତୁ ଶୁଣିବା ସ୍ୱରଚିତ କବିତାଟି ରଥଯାତ୍ରା ଉପଲକ୍ଷେ ଶ୍ରୀ ଜଗନ୍ନାଥଙ୍କ ବିଷୟରେ।
ଜ୍ଞାନ ପ୍ରକାଶ, ଆମ ଜ୍ଞାନ ପ୍ରକାଶ।
ଯାହା ତ ଦେଇଛ ପ୍ରଭୁ ସବୁ ତୁମ ଦାନ, ତୁମେ ବ୍ରହ୍ମା ବିଷ୍ଣୁ ଶିବ ସତ୍ୟ ସନାତନ। ସୁନ୍ଦର ସୃଷ୍ଟିର ସ୍ରଷ୍ଟା ପୁରୁଷ ଉତ୍ତମ, ଅନନ୍ତା ସତ ସ୍ୱୟଂ ପ୍ରଭୁ ଦାରୁ ବ୍ରହ୍ମ। ଅନନ୍ତ ଶାଶ୍ୱତ ସ୍ୱୟଂ ପ୍ରଭୁ ଦାରୁ ବ୍ରହ୍ମ। ଶାନ୍ତି ମୁକ୍ତିଦାତା ତୁମେ ସର୍ବ ଅନ୍ତର୍ଯାମୀ, ଦୀନବନ୍ଧୁ ନାମେ ଖ୍ୟାତ ଜଗତର ସ୍ୱାମୀ। ଯୁଗେ ଯୁଗେ ବହିଅଛ କେତେ କିମ୍ବଦନ୍ତୀ, ସତ୍ୟ ଧର୍ମ ନ୍ୟାୟ ପାଇଁ ବରିଅଛ କୀର୍ତ୍ତି। ସତ୍ୟ ତ୍ରେତୟା ଦ୍ୱାପର ଅବା କଳି କାଳ, ଦଶ ଅବତାରେ ପ୍ରଭୁ ଆବିର୍ଭାବ ହେଲ। ଗରବ ଗଞ୍ଜନ କରି ତପି ଉଦ୍ଧାରିଲ, କେତେ ପାପ ନାଶ କରି ଅଧର୍ମ ଧ୍ୱଂସିଲ। କଳି ଯୁଗେ ବସିଅଛ ପରଖୁଛ ଭକ୍ତ, ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ସାଆନ୍ତ। ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ସାଆନ୍ତ। ସବୁ ଦେଖି ଚକାଆଖି ପାଷାଣ ହୋଇଛ, ଅନ୍ୟାୟ ନୀତି ପାପ କେମନ୍ତେ ସହୁଛ। ସୃଷ୍ଟି ସ୍ଥିତି ବିଲୟର ତୁମେ ତ୍ରାଣ କର୍ତ୍ତା, ଭକ୍ତ ହିତେ ଭଗବାନ ଦିଅ ଏହି ବାର୍ତ୍ତା। ତୁମ୍ଭ ଶ୍ରୀ ଚରଣେ ମତି ରହୁ ଭକ୍ତି ଚିତ୍ତ, ତୁଣ୍ଡେ ମନ୍ତ୍ର ରହିଥାଉ ଆହେ ଜଗନ୍ନାଥ। ଭାବ ବିନୋଦିଆ ସର୍ବ ପ୍ରଭୁ କୃପାନିଧି, ଜଗତ ଠାକୁର ଆହେ କରୁଣା ବାରିଧି। କାମ କ୍ରୋଧ ହିଂସା ଦ୍ୱେଷ ପାପରୁ ମୁକତି, ତୁମ୍ଭ ବିନୁ ସଂସାରରେ ନାହିଁ ଆନ ଗତି। ମୋ ଜୀବନ ଡୋରି ବାନ୍ଧି ମାଗୁଛି ଶରଣ, ମାରିବ କି ତାରିବ ହେ ପ୍ରଭୁ ନାରାୟଣ। ମାରିବ କି ତାରିବ ହେ ପ୍ରଭୁ ନାରାୟଣ। ଜୟ ଜଗନ୍ନାଥ, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।